ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ଉଚ୍ଛେଦ ପାଇଁ ଅଣ୍ଟା ଭିଡ଼ିଲା ଜିଲ୍ଲା ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଶ୍ରୀମନ୍ଦିର ସାମ୍ନାରେ ଥିବା ଲଙ୍ଗୁଳି ମଠ ଓ ମଠରୁ ଭଡ଼ାରେ ନେଇଥିବା 24ଟି ଦୋକାନ ଭଙ୍ଗାଯିବ। ଆଜି ଦୋକାନୀମାନେ ନିଜ ନିଜ ଜିନିଷପତ୍ର ଖାଲି କରିଛନ୍ତି। ଆସନ୍ତାକାଲି ମଠ ଓ ଦୋକାନ ଉପରେ ବୁଲଡୋଜର ବୁଲିବା ସମ୍ଭାବନା ରହିଛି। ଏହାରି ଭିତରେ ଆସନ୍ତା ବର୍ଷ ନଭେମ୍ବର 27ରେ ମହାପ୍ରଭୁଙ୍କ ବିରଳ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବାକୁ ଯାଉଛି। ତା ପୂର୍ବରୁ ବଦଳିଯିବ ପୁରୀର ଚେହେରା।
ଶ୍ରୀମନ୍ଦିରକୁ ଲାଗି ରହିଥିବା ମଠ ଓ ଦୋକାନ ଘର ଉପରେ ଗଡ଼ିବ ବୁଲଡୋଜର। ମାଟିରେ ମିଶିବ ମନ୍ଦିର ଚାରିପାଖର 75 ମିଟର ଅଞ୍ଚଳ। ପ୍ରଶାସନର ଉଚ୍ଛେଦ ପୂର୍ବରୁ ଖାଲି ହେଉଛି ମଠ। ଦୋକାନରୁ ଜିନିଷ ବୁହା ଚାଲିଛି। ନିଜ ନିଜ ଜିନିଷପତ୍ର ଖାଲି କରୁଛନ୍ତି ବ୍ୟବସାୟୀ। ଦିନ ଗୋଟାଏ ସୁଦ୍ଧା ଦୋକାନ ଖାଲି କରିବାକୁ ପ୍ରଶାସନ ଡେଡଲାଇନ୍ ଦେଇଥିଲା। ପ୍ରଥମ ଦିନରେ ଉଚ୍ଛେଦ ହୋଇନାହିଁ ସତ, ହେଲେ ଜିଲ୍ଲା ପ୍ରଶାସନର ରାତାରାତି ଉଚ୍ଛେଦ ନିଷ୍ପତ୍ତିର ପ୍ରତିବାଦ କରିଛନ୍ତି ଦୋକାନୀ।
ଭାଙ୍ଗିବା ପୂର୍ବରୁ ଆମକୁ ତ କେଉଁଠି ସ୍ଥାୟୀ କରାଯାଉ ନା, କେଉଁଠି ଦୋକାନ ଦେଲେ ଆମେ ଭାଙ୍ଗିବୁ, ନହେଲେ କେମିତି ମାଲପତ୍ର ନେଇ କୁଆଡ଼େ ଯିବୁ? କାଲିଠୁ ଦୋକାନ ବନ୍ଦ ହେଲେ ଆମେ କେମିତି ଚଳିବୁ?
ଯାହା ସୁପ୍ରିମକୋର୍ଟର ନିୟମ ଅଛି, ଆଗ ଥଇଥାନ ତାପରେ ଉଚ୍ଛେଦ। ଆଗ ଆମେ ଉଚ୍ଛେଦ କରିଦେଲେ ଆମେ ଯିବୁ କୁଆଡ଼େ? ଆମେ 2 ବର୍ଷ ଆମେ ଚଳିବୁ କେମିତିକା?
ଲଙ୍ଗୁଳି ମଠଠାରୁ ସେମାନେ ଦୋକାନ ନେଇକି ତାଙ୍କ ଦୋକାନ ଚଲାଉଥିଲେ ଏବଂ ସରକାରୀ ପ୍ରଶାସନିକ ଅଧିକାରୀ କହିବା କଥା, ଆମେ ଲଙ୍ଗୁଳି ମଠକୁ ଯିଏ ତାଙ୍କର ମଠାଧୀଶ ଅଛନ୍ତି ତାଙ୍କୁ ଆମେ ସୂଚନା ଦେଇଛୁ, ତାଙ୍କୁ ନୋଟିସ୍ ଦେଇଛୁ ଏବଂ ସିଏ ଏମାନଙ୍କୁ ନୋଟିସ୍ କରିବେ ଏବଂ ସେମାନେ ନୋଟିସ୍ କରନ୍ତୁ କିମ୍ବା କୁହନ୍ତୁ, ସେମାନଙ୍କର ଦାୟିତ୍ୱ ରହୁଛି, ମଠାଧୀଶର ଦାୟିତ୍ୱ ରହୁଛି, ଯେଉଁ 17ଟି ଦୋକାନ ରହିଛି ସେମାନଙ୍କୁ କହିବେ ସେମାନଙ୍କ ଦୋକାନ ଖାଲି କରିବା ପାଇଁ।
ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ସାମ୍ନା ଲଙ୍ଗୁଳି ମଠ ଉଚ୍ଛେଦ ହେବ। ଏଥିସହ ମଠ ନିଜ ଜାଗାରେ ଭଡ଼ାକୁ ଦେଇଥିବା 24ଟି ଦୋକାନ ଘର ମଧ୍ୟ ଭଙ୍ଗାଯିବ। ମଠ ମହନ୍ତ ପ୍ରଶାସନର ନିଷ୍ପତ୍ତିରେ ସହମତ ହେବା ପରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଲଙ୍ଗୁଳି ମଠ ପରେ ଐତିହାସିକ ଏମାର ମଠର ପାଳି ପଡ଼ିବ।
ଲାଙ୍ଗୁଲି ମଠ जो मंदिर ସିଂହଦ୍ୱାର ସାମନା ଲେଫ୍ଟ ସାଇଡ୍ जो स्ट्रक्चर ଅଛି, ସେ ସବୁ ବରଷ ରଥଯାତ୍ରା ପୂର୍ବ ଅନସେଫ୍ ଡିକ୍ଲେୟାର କରାଯାଏ और ସେଟା ଏକ୍ସଟ୍ରା ରିଇନଫୋର୍ସ କରିକି ତାଙ୍କୁ ୟୁଜ୍ କରାଯାଏ और ବହୁତ ରିସ୍କ ରୁହେ। ସୋ ଏଇ ବରଷ ଯେତେବେଳେ ରଥଯାତ୍ରା ହେଇଥିଲା, ମୁଁ ଦେଖିଥିଲି ନିଜେ और ଆମକୁ ଲାଗିଲା କି ସେ ଷ୍ଟ୍ରକ୍ଚରକୁ ଇମିଡ଼ିଏଟଲି ରିମୁଭ୍ କରିବା କଥା ଆଫ୍ଟର ରଥଯାତ୍ରା। ସେଇ ଦିଗରେ ବାପସ ଆମେ ଟେକ୍ନିକାଲ କମିଟିକୁ ପଠାଇକିରି ଚେକ୍ କରାଇଲୁ और ଦେ ଫାଉଣ୍ଡ ହାଇଲି ଅନସେଫ୍।
ଆସୁଛି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ନୂଆ ରୂପରେ ଉଭା ହେବ ଶ୍ରୀକ୍ଷେତ୍ର। 27 ନଭେମ୍ବର 2020ରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ଏହି ବେଶରେ ମହାପ୍ରଭୁ ବୀର ତଥା ପାର୍ବତ୍ୟ ବେଶରେ ସଜ୍ଜିତ ହେବେ। ଅନ୍ୟ ବେଶଠାରୁ ଏହା ବିରଳ ଓ ଆକର୍ଷଣୀୟ। ଦୀର୍ଘ 26 ବର୍ଷ ପରେ କାର୍ତ୍ତିକ ଦ୍ୱାଦଶୀ ତିଥିରେ ହେବାକୁ ଥିବା ଶ୍ରୀଜୀଉଙ୍କ ଏହି ବେଶ ଦେଖିବାକୁ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ।
ଏହି ବେଶରେ ଠାକୁରମାନେ ବୀରତ୍ୱର ପରିଚୟ ପ୍ରଦାନ କରିଥାନ୍ତି। ସାହି ଯାତ୍ରାରେ ଯେଭଳି ଭାବରେ ନାଗା ସେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ଯେଭଳି ବୀରତ୍ୱ ପ୍ରଦର୍ଶନ କରିଥାନ୍ତି, ସେହି ବୀର ବେଶ ଠାକୁରମାନଙ୍କ ଠାରେ ପ୍ରତୀୟମାନ ହୋଇଥାଏ।
ଦେଶର ବିଭିନ୍ନ ପ୍ରାନ୍ତରୁ ପାଖାପାଖି 60 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବ ବୋଲି ଆକଳନ କରାଯାଉଛି। ଏଥିପାଇଁ ଶ୍ରୀମନ୍ଦିର ଚାରିପାଖକୁ ମୁକ୍ତ ଅଞ୍ଚଳ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।